ଉଠୁନି ଧାନ, ମଣ୍ଡିକୁ ଭରସା କରି ଚାଷୀ ହତାଶ। ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା କଣାସରେ ଶହ ଶହ ଚାଷୀଙ୍କର ରାସ୍ତାରୋକ। ବିଜେପି ସରକାରର ଚାଷୀ ମାରଣ ନୀତି ବିରୋଧରେ ବିଶାଳ ଗଣ ଆନ୍ଦୋଳନ। ନୂଆ ଜଗନ୍ନାଥ ରୋଡ ମୁଖ୍ୟ ରାସ୍ତା ବିଜିପୁର ଛକ ନିକଟରେ ରାସ୍ତାରୋକ କରିଛନ୍ତି ଚାଷୀ। କଣାସ ବ୍ଲକରେ ସମୁଦାୟ 21ଟି କୃଷି ସମବାୟ ସମିତି ଥିବାବେଳେ ମାତ୍ର 14ଟି ଧାନ ମଣ୍ଡି କରି 48% ଧାନ ଉଠାଇଛନ୍ତି ଯୋଗାଣ ବିଭାଗ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ।
କଣାସରେ ଚାଷୀଙ୍କର ଦୁର୍ଦ୍ଦଶା ଅଭିଯୋଗ ଆଣିଛି ବିଜେଡି। ରାଜରାସ୍ତାରେ ଶହ ଶହ ଚାଷୀ ନିଜର ଧାନ ରଖି କରିଛନ୍ତି ରାସ୍ତା ଅବରୋଧ। ଗୋଟିଏ ସିଧାସଳଖର ଚିତ୍ର ହେଉଛି କଣାସର ଖୋର୍ଦ୍ଧା ଏବଂ ପଟ୍ଟନାୟକିଆ ଚନ୍ଦନପୁର ଖୋର୍ଦ୍ଧାର ମୁଖ୍ୟ ରାସ୍ତା ନୂଆ ଜଗନ୍ନାଥ ସଡ଼କର ବିଜିପୁର ଠାରେ ରାସ୍ତା ଅବରୋଧ କରିଛନ୍ତି। କେମିତି ଆଜ୍ଞା ଦେଖୁଛନ୍ତି ଏଠି ଏତେ ପରିମାଣର ଯେଉଁ ଚାଷୀମାନେ ବର୍ତ୍ତମାନ ରାସ୍ତାରେ, କ'ଣ କହିବେ?
ଆମର ଚାଷୀ ଯେଉଁ ଟୋକନ କରିଥିଲେ, ସେ ଟୋକନର ଧାନ ବର୍ତ୍ତମାନ 50% ଧାନ ବର୍ତ୍ତମାନ ସୋସାଇଟି ମାନଙ୍କୁ ଉଠାଯାଉନାହିଁ। ସରକାର ଯେଉଁଟା କହୁଛନ୍ତି ସେଇଟା କାମରେ କରୁନାହାନ୍ତି। 3100 କ'ଣ ପାଇଁ କଲ? 800 ଟଙ୍କା ଯେଉଁ ବଢ଼େଇଲ, ଏପଟେ 800 ଟଙ୍କା ଲୋକ ଭଡ଼ା ଦେଇକି ଆଣିକି ଆସୁଛନ୍ତି କେଉଁଠିକି ନା ମଣ୍ଡିକି। ସେଠି ମଣ୍ଡିରେ ଧାନ ଗଜା ହେଲାଣି। ଚାଷୀଙ୍କର ଦୁଃଖ ସରକାର ବୁଝୁନାହାନ୍ତି। ଏଠାରେ ଆମର ସ୍ଥାନୀୟ ବିଧାୟକ ଯିଏ, ସିଏ ଏପର୍ଯ୍ୟନ୍ତ ବି ଚାଷୀ କୌଣସି ମଣ୍ଡିକି ବି ଯାଇକି ଚାଷୀଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଉନାହାନ୍ତି। କ'ଣ ଚାଷୀ ବର୍ତ୍ତମାନ ବନ୍ୟା ପାଣି ବର୍ତ୍ତମାନ କଣାସରେ ମାଡ଼ି ଆସିଲାଣି।
କ'ଣ କହିବେ ଏ ଯେଉଁ ଚାଷୀମାନଙ୍କର ସମସ୍ୟାକୁ ନେଇ ଶେଷରେ ଇଏ କରିଛନ୍ତି?
ଆଜି କଣାସ ବ୍ଲକରେ ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ହତାଶ, ଚାଷୀ ଆଖିରେ ଲୁହ। ଦୀର୍ଘ ଦିନରେ ଚାଷୀମାନଙ୍କର ଯେଉଁ ପ୍ରାପ୍ୟ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯୋଗାଇ ଦେଇ ଆସୁଥିଲେ, କିନ୍ତୁ ଏମିତି ଏକ ସରକାର ଯିଏ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ସରକାରକୁ ଆସିଲେ ଏବଂ ଯେଉଁ ପ୍ରତିଶ୍ରୁତି ସିଏ ତାଙ୍କ ଇସ୍ତାହାରରେ ରଖିଥିଲେ, ପ୍ରତ୍ୟେକ ଚାଷୀଙ୍କ MSP 3100 ଟଙ୍କା ଦିଆଯିବ କୁଇଣ୍ଟାଲ ପିଛା, କିନ୍ତୁ ଆଜି ଚାଷୀ ଯେତେବେଳେ ଏଠି ଦେଖିବେ ମାନେ ହଜାର ହଜାର ସଂଖ୍ୟାରେ ଚାଷୀ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, IUI ବି କରିଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର ଆମର ଟାର୍ଗେଟ ରାଜ୍ୟରୁ ଆସିବ, ଆମେ ତାଙ୍କ ଧାନ ଉଠେଇବୁ।